ଆଜି କୋଲକାତାକୁ ଏୟାରଲିଫ୍ଟ ହେବେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଦେବାଶିଷ କରୋନାରେ ଆକ୍ରାନ୍ତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ତେବେ ଅବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ କୋଲକାତା ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କୋଲକାତା ସ୍ଥିତ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଇକ୍ମୋ ଏବଂ କ୍ରିଟିକାଲ କେୟାରର ଦୁଇଟି ଟିମ୍ ଅଛନ୍ତି। ଇକ୍ମୋ ସପୋର୍ଟରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ନିଆଯିବ। କଟକ ଅଶ୍ୱିନୀ ହସ୍ପିଟାଲ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରଭାତ, ଏବେର ସ୍ୱାସ୍ଥ୍ୟାବସ୍ଥା ତାଙ୍କର କ'ଣ ରହିଛି? ଏୟାରଲିଫ୍ଟ କିଭଳି ଭାବରେ କରାଯିବ, କେତେବେଳେ କରାଯିବ?
ଦେଖନ୍ତୁ ସୁନନ୍ଦନ, ଗତକାଲିଠାରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ କାଲି କିଛି ବୈଷୟିକ ତ୍ରୁଟି ଯୋଗୁଁ କାଲି ତାଙ୍କୁ ଏୟାରଲିଫ୍ଟ କରାଯାଇନଥିଲା ଏବଂ ଆଜି ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ଅଶ୍ୱିନୀ ହସ୍ପିଟାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ବିମାନବନ୍ଦର ନିଆଯିବ ଏବଂ ସେଠାରେ ଏୟାରଲିଫ୍ଟ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ତାଙ୍କର ଦୀର୍ଘ ଦିନ ଧରି ସେ ଚିକିତ୍ସିତ ହେଉଛନ୍ତି କଟକର SCB, କଟକର ଅଶ୍ୱିନୀ ହସ୍ପିଟାଲରେ ଏବଂ ଅଶ୍ୱିନୀ ହସ୍ପିଟାଲରେ ଯେଉଁ ଚିକିତ୍ସକମାନେ ରହିଛନ୍ତି, ଯେଉଁ ଡାକ୍ତରମାନେ ରହିଛନ୍ତି, ସେମାନଙ୍କର ଆପ୍ରାଣ ଉଦ୍ୟମ ଥିଲା କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ। କିନ୍ତୁ ବିଶେଷ କରି ଯାହା ରହିଥିଲା, ଯେଉଁ ଏକ୍ମୋ ମେସିନ୍ କଥା କୁହାଯାଉଥିଲା, ସେଇ ମେସିନ୍ ଯେହେତୁ ଓଡ଼ିଶାରେ ଆଭେଲେବୁଲ୍ ନାହିଁ ଏବଂ ତାକୁ ଚଲେଇବା ପାଇଁ ମାନେ ମଧ୍ୟ ସେଇଭଳି ଭାବରେ ବୈଷୟିକ ଜ୍ଞାନକୌଶଳ ଥିବା ବ୍ୟକ୍ତିମାନଙ୍କର ଅଭାବ ରହିଛି, ତାକୁ ଦୃଷ୍ଟିରେ ରଖି କଲିକତାର ଯେଉଁ ରହିଛି ସୁପର ସ୍ପେଶାଲିଟି ହସ୍ପିଟାଲକୁ ମଧ୍ୟ ତାଙ୍କୁ ନେବା ପାଇଁ ପ୍ରକ୍ରିୟା ଜାରି ରହିଥିଲା ଏବଂ ସେଥିପାଇଁ ଗତକାଲିଠାରୁ 4 ଜଣିଆ ଟିମ୍ ଆସି ମଧ୍ୟ ଅଶ୍ୱିନୀ ହସ୍ପିଟାଲରେ ଅଛନ୍ତି ଏବଂ ସେଥିରେ 2 ଜଣ ରହିଛନ୍ତି ଇକ୍ମୋ ମେସିନ୍କୁ ଯେଉଁ ବୈଷୟିକ ଜ୍ଞାନକୌଶଳ ଥିବା ଯେଉଁ 2 ଜଣ ବ୍ୟକ୍ତି, 2 ଜଣ ଟିମ୍ ରହିଛନ୍ତି, ସେମାନେ ଇକ୍ମୋ ମେସିନ୍ ଚଲେଇବେ ଏବଂ ତାଙ୍କ ସହିତ କ୍ରିଟିକାଲ କେୟାର ୟୁନିଟ୍ ଆନେସ୍ଥେସିଆ ବିଭାଗର 2 ଜଣ ଡାକ୍ତର ମଧ୍ୟ ଅଛନ୍ତି ଏବଂ ସେମାନେ ଗତକାଲିଠାରୁ ମଧ୍ୟ ତାଙ୍କୁ ଅବଜରଭେସନରେ ରଖିଛନ୍ତି ଏବଂ ଯାହା ସୂଚନା ରହିଛି, ଆଜି ଆଉ କିଛି ସମୟ ପରେ ତାଙ୍କୁ ଏୟାର ଲିଫ୍ଟ କରାଯିବ ଏବଂ କଟକ ଜିଲ୍ଲାପାଳ କୁହନ୍ତୁ, କଟକ DCP କୁହନ୍ତୁ, ବରିଷ୍ଠ IPS ମଧ୍ୟ ଅଶ୍ୱିନୀ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରକ୍ରିୟା ଚାଲିଛି, କାରଣ ଇଏ ଗୋଟିଏ କହିପାରିବା ନିଶ୍ଚିତ ଭାବରେ ଗୋଟିଏ ସହଜ ପ୍ରକ୍ରିୟା ନୁହେଁ, କାରଣ ଯେତେବେଳେ ତାଙ୍କର ଅବସ୍ଥା ଏଭଳି ଭାବରେ ଗୁରୁତର ରହିଛି, ତାଙ୍କୁ ପାଖାପାଖି ଭୁବନେଶ୍ୱର, କଟକରୁ ଭୁବନେଶ୍ୱର ପାଖାପାଖି 30ରୁ 35 କିଲୋମିଟର ହେବ ଯେଉଁ ବିମାନ ବନ୍ଦର ରହିଛି, ଯିବାକୁ ମିନିମମ୍ ପାଖାପାଖି 20ରୁ 25 ମିନିଟ୍ ଲାଗିବ। କିନ୍ତୁ ତାରି ଭିତରେ ସେ ଟ୍ରାନଜିଟ୍ ପିରିୟଡ଼ ଭିତରେ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ନେଇକି ବିମାନ ବନ୍ଦରରେ ପହଞ୍ଚାଯିବ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ।
ସେଇ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଥିଲି ଆପଣଙ୍କ ଠାରୁ ପ୍ରଭାତ, ଯେ ପାଖାପାଖି ଯଦି କଟକରୁ ଆମେ ଦେଖିବା ଭୁବନେଶ୍ୱର ପର୍ଯ୍ୟନ୍ତ ଯଦି ନିଆଯିବ 30-35 କିଲୋମିଟର ବାଟ ହେବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଏୟାରଲିଫ୍ଟ ବି କରାଯିବ କୋଲକାତା ପର୍ଯ୍ୟନ୍ତ। ଇଏ ପୁରା କିଛି ତ ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ ନିଶ୍ଚିତ ଭାବରେ ବିଶେଷଜ୍ଞ ଯେଉଁ ଡାକ୍ତର ଟିମ୍ ଆସିଛନ୍ତି ସେମାନେ କରିଥିବେ। ଇଏ କେତେ ସମୟ ଲାଗିବ ତାଙ୍କୁ କୋଲକାତା ନେବା ଏବଂ ସେଠି ହସ୍ପିଟାଲରେ ଆଡମିଟ୍ କରିବା ପର୍ଯ୍ୟନ୍ତ ଏ ପ୍ରକ୍ରିୟା କେତେ ସମୟରେ ରହିଛି?
ଦେଖନ୍ତୁ, ଆପଣ ଯାହା ପଚାରୁଥିଲେ ମୁଁ ସୂଚନା ଦେବାକୁ ଚାହିଁବି, ଯେଉଁ ପ୍ରକ୍ରିୟା କଥା କହୁଥିଲେ, ଅଶ୍ୱିନୀ ହସ୍ପିଟାଲରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଖାପାଖି 20ରୁ 25 ମିନିଟ୍ର ସମୟ ଏବଂ ସେ ଜାଗାରେ 5 ମିନିଟ୍ ଖଣ୍ଡେ ପାଖାପାଖି ଏୟାରଲିଫ୍ଟ ପରେ ଯାହା ଅନୁମାନ କରାଯାଉଛି ଯେ 20ରୁ 25 ମିନିଟ୍ କଲିକତାକୁ ଏୟାରଲିଫ୍ଟରେ ନିଆଯିବ। ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା କଥା ଯାହା ଆପଣ ପଚାରୁଥିଲେ ଯେ ପାଖାପାଖି ଗୋଟିଏ ଘଣ୍ଟା କିମ୍ବା ଗୋଟିଏ ଘଣ୍ଟାର ଆଉ କିଛି ସମୟ ଅଧିକା ମଧ୍ୟ ଲାଗିପାରେ। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା ରହିଛି ଟ୍ରାନଜିଟ୍ ପ୍ରକ୍ରିୟା, ବିଶେଷ କରିକି ଯେଉଁମାନେ ଗୁରୁତର ରୋଗୀ ରହିଛନ୍ତି, ଯେଉଁମାନେ ଭେଣ୍ଟିଲେଟରରେ ରୁହନ୍ତି, ଭେଣ୍ଟିଲେଟର ସପୋର୍ଟରେ ରୁହନ୍ତି, ତାଙ୍କର ଟ୍ରାନଜିଟ୍ ପିରିୟଡ଼ଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ। ଏବଂ ଯେଉଁ ଟ୍ରାନଜିଟ୍ ପିରିୟଡ଼ କଥା କହୁଥିଲି ମୁଁ, ଗୋଟିଏ ଘଣ୍ଟା ଟ୍ରାନଜିଟ୍ ପିରିୟଡ଼ ନିଶ୍ଚିତ ଭାବରେ କିଭଳି ଭାବରେ ତାଙ୍କୁ ପୁଣି ସୁରକ୍ଷିତ ଭାବରେ ସେ ଜାଗାକୁ ନେଇକି ପହଞ୍ଚାଯିବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ କୁହନ୍ତୁ ଏବଂ ବିଶେଷ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିନ୍ତିତ। ଏବଂ ଯେହେତୁ ବରିଷ୍ଠ IPS ଜଣେ, ତାଙ୍କର କିଭଳି ଭାବରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ଏବଂ କିଭଳି ଭାବରେ ସୁରକ୍ଷିତ ନେଇକି ତାଙ୍କୁ କଲିକତାର ଯେଉଁ ରହିଛି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସେଇ ଜାଗାରେ ଭର୍ତ୍ତି କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କାଲି କିଛି ବୈଷୟିକ ତ୍ରୁଟି ଯାହା ମୁଁ ଆଗରୁ କହୁଥିଲି ଯୋଗୁଁ କାଲି ତାଙ୍କୁ ଏୟାରଲିଫ୍ଟ କରାଯାଇ ପାରିନଥିଲା। ଆଜି ସେ ପ୍ରକ୍ରିୟା ସକାଳୁ ଜାରି ରହିଛି ଏବଂ ଉପସ୍ଥିତ ଅଛନ୍ତି ନିଜେ କଟକ DCP ଅଛନ୍ତି, କଟକ ଜିଲ୍ଲାପାଳ ଅଛନ୍ତି, ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି।
ଇକ୍ମୋର ଆବଶ୍ୟକତା ପଡ଼ିବା କଥା ସାମ୍ନାକୁ ଆସିଥିଲା ଏବଂ ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼ ରହିଛି, ଯେଉଁ ସମୟରେ ତାଙ୍କୁ ଏୟାରଲିଫ୍ଟ ବି କରାଯିବ, ଇକ୍ମୋ ମେସିନ୍ର ବ୍ୟବହାର ଏୟାରଲିଫ୍ଟ କରିବା ସମୟରେ ଏବଂ ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼ ସମୟରେ ମଧ୍ୟ କରାଯାଉଛି କି?
ହଁ, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, କାଲିଠୁ ମଧ୍ୟ ମୁଁ ସୂଚନା ଦେଉଥିଲି, ଯେଉଁ ଇକ୍ମୋ ମେସିନ୍ କଥା କୁହାଯାଉଛି, ଇକ୍ମୋ ମେସିନ୍ କାଲିଠୁ ତାଙ୍କ ଦେହରେ ଲଗାଯାଇଛି ଏବଂ ଯେଉଁ ଟ୍ରାନଜିଟ୍ ପିରିୟଡ଼ କଥା ଆପଣ କହୁଛନ୍ତି, ଯାହା ପ୍ରୋଟୋକଲ୍ ରହିଛି କୋଭିଡ଼ ଟ୍ରିଟମେଣ୍ଟର ଏବଂ ସିରିୟସ୍ ପେସେଣ୍ଟର ଟ୍ରିଟମେଣ୍ଟରେ, ଟ୍ରାନଜିଟ୍ ପିରିୟଡ଼ ଭିତରେ ମଧ୍ୟ ଇକ୍ମୋ ମେସିନ୍, ଯାହା ମଧ୍ୟ ସୂଚନା ରହିଛି, ଇକ୍ମୋ ମେସିନ୍ ମଧ୍ୟ ଲଗା ହେଇକି ତାଙ୍କ ସାଙ୍ଗରେ ଯିବ। କିନ୍ତୁ ଇକ୍ମୋ ମେସିନ୍କୁ ଚଲେଇବା ପାଇଁ ଯେଉଁଭଳି ଭାବରେ ଜ୍ଞାନକୌଶଳ ଥିବା ବ୍ୟକ୍ତି ଓଡ଼ିଶାର ଅଭାବ ରହିଛନ୍ତି, ଯାହାଫଳରେ କି ତାଙ୍କୁ କଲିକତା ନେବାକୁ ଚେଷ୍ଟା କରାଯାଉଛି। ଗତକାଲି ମଧ୍ୟ ପ୍ରକ୍ରିୟା ଥିଲା, ଆଜି ସେ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେଇଛି ଏବଂ ଆଉ କିଛି ସମୟ ପରେ, ସୁନନ୍ଦନ, ଆମେ ଯାହା କହୁଥିଲୁ, କିଛି ସମୟ ପରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ ଏବଂ ସେଠାରେ ଏୟାରଲିଫ୍ଟ କରାଯିବ।
ଏ ପ୍ରଭାତ, କେତେ ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି କୋଲକାତାରୁ ଏବଂ କିଏ କିଏ ତା ଭିତରେ ରହିଛନ୍ତି, କିଛି ସୂଚନା ଥିବ ସେ ବାବଦରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଏବଂ ଯାହା ଆପଣ କହୁଥିଲେ ଯେଉଁ ଇକ୍ମୋ ମେସିନ୍ କଥା, ଇକ୍ମୋ ମେସିନ୍ ଯେଉଁଭଳି ଭାବରେ, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ଗତକାଲିଠାରୁ ଚାରିଜଣିଆ କଲିକତାରୁ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ଚାରିଜଣିଆ ଟିମ୍ ଆସିଛନ୍ତି। ସେଥିରେ ଦୁଇ ଜଣ ରହିଛନ୍ତି ଇକ୍ମୋ ମେସିନ୍କୁ କେଉଁମାନେ ସୁପରଭାଇଜ୍ କରିବେ, ଚଲେଇବେ, ସେଥିପାଇଁ ଦୁଇ ଜଣିଆ ଟିମ୍ ରହିଛନ୍ତି ଏବଂ ଆଉ ଯେଉଁ ଦୁଇ ଜଣିଆ ଟିମ୍ ରହିଛନ୍ତି ସେମାନେ କ୍ରିଟିକାଲ କେୟାର ୟୁନିଟ୍ର ରହିଛନ୍ତି, ଅର୍ଥାତ୍ ଆନେସ୍ଥେସିଆ ବିଭାଗର ରହିଛନ୍ତି। ଏବଂ ଯେଉଁମାନେ କ୍ରିଟିକାଲରେ ରୁହନ୍ତି, ଯେଉଁ ରୋଗୀମାନେ, ସେମାନଙ୍କର ଚିକିତ୍ସା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ୟୁନିଟ୍ ଅଛି, ସିଏ ହେଉଛି critical care unit. Critical care ୟୁନିଟ୍ର ଦୁଇ ଜଣ ମଧ୍ୟ ଅଛନ୍ତି, ଡାକ୍ତର ଅଛନ୍ତି ସାଙ୍ଗରେ ଏବଂ ସେମାନଙ୍କର।
ଠିକ୍ ଅଛି, ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରସ୍ତୁତି କରାଯାଉଛି ଏବଂ ଏୟାରଲିଫ୍ଟ ଆଉ କିଛି ସମୟ ଭିତରେ କରାଯିବ, ଯାହା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅଶ୍ୱିନୀ ହସ୍ପିଟାଲ କୋଲକାତାକୁ ଆଜି ଏୟାରଲିଫ୍ଟ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ହେଉଛନ୍ତି। ଦେବାଶିଷ କରୋନାରେ ଆକ୍ରାନ୍ତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କୁ କୋଲକାତାକୁ ଏୟାରଲିଫ୍ଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଦେଇଥିଲେ ଏବଂ ତାଜା ସୂଚନା ଆମ ପାଖରେ ପହଞ୍ଚାଉଥିଲେ।